ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆମେ ବର୍ତ୍ତମାନ ଅଛନ୍ତି କୁଆରମୁଣ୍ଡାରେ, ସୁନ୍ଦରଗଡ଼ ଜିଲ୍ଲାର କୁଆରମୁଣ୍ଡା ବ୍ଲକର କୁଆରମୁଣ୍ଡା ମାର୍କେଟରେ ଅଛନ୍ତି। ଯେମିତି ଆମେ ଆପଣଙ୍କୁ ପ୍ରିଭିୟସ୍ ଡେଜ୍ରେ ଲାଷ୍ଟ 2-3 ଦିନ ହେଲା ଦେଖାଉଛୁ, ଆଧୁନିକ ମେଟାଲିକ୍ସରେ ଚାକିରି କରୁଥିବା ବା ବର୍ତ୍ତମାନ ଲିବର୍ଟି ହାଉସ୍ରେ ଯେଉଁମାନେ ଚାକିରି କରୁଛନ୍ତି, ସେ ଶ୍ରମିକମାନଙ୍କର ଭବିଷ୍ୟତ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ଲାଗିଛି। ଯେଉଁ ସ୍ୱୀକୃତିପ୍ରାପ୍ତ ସଂଗଠନ, 15 ଦିନ ତଳେ ନିର୍ବାଚନ ଜିତିଥିବା ଆଧୁନିକ ମେଟାଲିକ୍ସ ୱାର୍କର୍ସ ୟୁନିୟନ ଆପାତତଃ ଦୁଇ ଫାଳ ଅଛି। ଏ ବିଷୟରେ ଆମେ ପ୍ରଥମେ ରାଜେଶ ବାବୁ ଯେଉଁ ଅଛନ୍ତି, ତାଙ୍କର ଟିମ୍ର ଓପିନିଅନ୍ ନେଇଥିଲୁ। ପରବର୍ତ୍ତୀ ସମୟରେ ତାଙ୍କ ବିରୋଧୀ ଯିଏ ଅଛନ୍ତି, ସାଧାରଣ ସମ୍ପାଦକ ଦାୟିତ୍ୱରେ ଅଛନ୍ତି ହେମନ୍ତ ଜେନା, ତାଙ୍କ ଟିମ୍ର ବି ଓପିନିଅନ୍ ନେଇଥିଲୁ। ପୁଣି ପରବର୍ତ୍ତୀ ସମୟରେ ରାଜେଶ ବାବୁଙ୍କ ଟିମ୍ର ଓପିନିଅନ୍ ନେଇଥିଲୁ। ଯାହା ଆମକୁ ଜଣାଥିଲା, ଆଜି ଏଠି ଗୋଟେ ମିଟିଂ ଅଛି କୁଆରମୁଣ୍ଡାରେ, ଯେଉଁ ମିଟିଂରେ ଯେଉଁମାନେ କାର୍ଯ୍ୟକାରୀ କମିଟିରେ ଅଛନ୍ତି ଆଧୁନିକ ମେଟାଲିକ୍ସର, ସେମାନଙ୍କର ଗୋଟେ କଂଗ୍ରିଗେସନ୍ କରାହେଇଥିଲା ଏଠି। ଆଉ ସେମାନେ ଚିନ୍ତା କରିଥିଲେ, ନୂଆ କମିଟି ବନେଇବାର ଗୋଟେ ଯୋଜନା ସେମାନଙ୍କ ପାଖରେ ଥିଲା। ଆମେ ବର୍ତ୍ତମାନ ସେ ମିଟିଂ ପାଖରେ ଅଛୁ। ଆମ ସାଙ୍ଗରେ ଅଛନ୍ତି ତାଙ୍କର ଉପଦେଷ୍ଟା ରାଜେଶ ବାବୁ, ରାଜେଶ କେରକେଟା ମହୋଦୟ, ବରିଷ୍ଠ ବିଜୁ ଜନତା ଦଳର ନେତା ବି ସେ ଅଛନ୍ତି। ଆଉ ଯେଉଁ ସମୟରେ ଆଧୁନିକ ମେଟାଲିକ୍ସ ବନ୍ଦ ଥିଲା ଆଉ ବ୍ୟାଙ୍କ ପାଖରେ ପାୱାର ଥିଲା, ଆଧୁନିକ ମେଟାଲିକ୍ସର ଦାୟିତ୍ୱ ବ୍ୟାଙ୍କ ପାଖରେ ଥିଲା, ସେ ସମୟଠାରୁ ଲୋକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ଆନ୍ଦୋଳନ କରିବା, ସେମାନେ କେମିତି ପଇସା ପାଇବେ ବା ତାଙ୍କର କେମିତି ବେଟରମେଣ୍ଟ ହେଇପାରିବ, ସେ ଲଢ଼େଇରେ ସେ ନିଜକୁ ସାମିଲ କରି ରଖିଥିଲେ। ବର୍ତ୍ତମାନ ଆମେ ସିଧାସଳଖ କଥା ହେବା ରାଜେଶ ବାବୁଙ୍କ ସାଙ୍ଗରେ। ରାଜେଶ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ବିଗତ 3-4 ଦିନ ଧରି ଆପଣଙ୍କର ଯେଉଁ ଗଣ୍ଡଗୋଳ ଚାଲିଛି, ଦୁଇ ଫାଳ ହେଇଯାଇଛି ଆଧୁନିକ ମେଟାଲିକ୍ସର ୱାର୍କର୍ସ ୟୁନିୟନ। ଗୋଟେ ବିଶ୍ୱାସ ଭରସା ସହିତ 508 ଜଣ ବା 510 ଜଣ ଯେଉଁ ସଦସ୍ୟ ଅଛନ୍ତି, ଶ୍ରମିକ ଭାଇମାନେ ଅଛନ୍ତି, ସେମାନେ ଆପଣମାନଙ୍କୁ 320 ଭୋଟ ଦେଇକି ବିଜୟ କରିଥିଲେ। ତ ସେ ଶ୍ରମିକମାନଙ୍କୁ ଯେଉଁ ସର୍ଭିସ୍ ଦେବା କଥା, ସେ ଜାଗାରେ ଆପଣ ଆଉ ଆପଣଙ୍କ ସାଧାରଣ ସମ୍ପାଦକ, ଆପଣଙ୍କ ସଭାପତି ଶରତ ତନ୍ତ୍ରୀ, ଆପଣଙ୍କ ସାଧାରଣ ସମ୍ପାଦକ ହେମନ୍ତ ଜେନା ଯେଉଁ ଜଷ୍ଟିସ୍ ଦେଲେ, ଏଇଟା ସାଧାରଣରେ ଗ୍ରହଣୀୟ ହେଉନାହିଁ। କ'ଣ ଲୋକ ଆପଣଙ୍କୁ ଏଇଥିଲାଗି ଭୋଟ ଦେଇଥିଲେ? ଆଉ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ ବୈଠକ ଆପଣମାନେ ଏଠି କରିଛନ୍ତି, ଆପଣଙ୍କ ଲକ୍ଷ୍ୟ କ'ଣ ଅଛି? ଏ ସଂଗଠନର ମୁରବୀ କିଏ ହେବ ନା ସଂଗଠନ ବଞ୍ଚିବ କେମିତି, ଚିମିନିରେ ଧୂଆଁ ବାହାରିବ କେମିତି, ଲଢ଼େଇ କ'ଣ ପାଇଁ ଅଛି?
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପ୍ରଥମ କଲେ ଯେ ଆପଣମାନଙ୍କର ଉଦ୍ଦେଶ୍ୟ କ'ଣ, ଆପଣମାନେ ଯେଉଁ ସଂଗଠନରେ ସଭାପତି ବା ଯାହା ବି ପଦାଧିକାରୀ ଅଛନ୍ତି ବା ଜେନେରାଲ ସେକ୍ରେଟାରୀ ଅଛନ୍ତି, ଆମର ଡିଫରେନ୍ସେସ୍ ବଢ଼ିଯାଇଛି। ତା'ର ମୂଳ ମୁଁ ଗତକାଲି ବି ଆପଣଙ୍କୁ କହିଥିଲି ଯେ ଏଠି ରାଜନୀତିକରଣ ହେଇଯାଇଛି। ରାଜନୀତିକରଣ କରୁଛି କିଏ ନା ଶଙ୍କର ରାମ ବିଧାୟକ ମହୋଦୟ। ରାଜନୀତି କରିବା ତାଙ୍କର ଉଚିତ ନଥିଲା। ସିଏ ସିଧାସଳଖ ୟୁନିୟନର ମାନେ ଆଧୁନିକ ମେଟାଲିକ୍ସର ଯେଉଁ ୱାର୍କର ଅଛନ୍ତି, ତାଙ୍କର ଭବିଷ୍ୟତ ଚିନ୍ତା କରିବାର ଥିଲା। ତାଙ୍କର ରୋଜଗାର କେମିତି ବଞ୍ଚିବ, ପ୍ଲାଣ୍ଟ କେମିତି ଚାଲିବ, ଏ ଅଞ୍ଚଳର ବିକାଶ କେମିତି ହେବ, ଏସବୁ ଚିନ୍ତା ବିଧାୟକକୁ କରିବାର ଥିଲା। କିନ୍ତୁ ସିଏ ସାଧାରଣ ସମ୍ପାଦକଙ୍କୁ ମାନେ ମୋଟିଭେଟ୍ କରିକି ସଂଗଠନକୁ ଦିଫାଳ କରିବାର ଯେଉଁ ମୁଁ ଅଭିଯୋଗ ପୂର୍ବରୁ କରିଥିଲି, ସେ ଅନୁରୂପ ଅଭିଯୋଗ ଏବେ ମଧ୍ୟ କରୁଛି। ତାଙ୍କର ଯେଉଁ ଗୋଟି ଚାଳନା, ସେ ଗୋଟି ଚାଳନାରେ ସେ ମାତ ଖାଇଗଲେ ଗୋଟେ ପ୍ରକାରର। ଏହା ଲୋକ ଆଲୋଚନାକୁ ଆସିଗଲା। ଆଣିଲା କିଏ? ବିଧାୟକ ଆଉ ସମ୍ପାଦକ। ସମ୍ପାଦକ ଯେଉଁ କାର୍ଯ୍ୟ ସେ କରୁଛନ୍ତି, ଅନେକ ମାନେ ୱାର୍କର ଅଛନ୍ତି, ସେମାନେ ଅସନ୍ତୁଷ୍ଟ ଅଛନ୍ତି। ସେ ଅସନ୍ତୁଷ୍ଟ ଯେଉଁ କ୍ଷୋଭ ତାଙ୍କର ଅଛି, ସେ କ୍ଷୋଭ ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖେଇବେ ଆଉ ଦେଖାଉଛନ୍ତି ମଧ୍ୟ।
ସାର୍, ଏ ଯେଉଁ ଲଢ଼େଇ ଆପଣମାନଙ୍କ ଭିତରେ ଚାଲିଛି, ଜଷ୍ଟ ନିର୍ବାଚନ ସରିବାର 15 ଦିନ ପରେ ଲଢ଼େଇ ଆପଣମାନେ ଆରମ୍ଭ କଲେ। ସତ୍ସାତ ଥିଲା ଯଦି ନିର୍ବାଚନ ପୂର୍ବରୁ ଲଢ଼ିଲେନି ଅଲଗା ଅଲଗା ହେଇକି?
ମୁଁ ତ ସେଇଆ କହିଲି, ଯଦି ତୁମକୁ ସଭାପତି ଚେଞ୍ଜ କରିବାର ଥିଲା ତ ତୁମେ ନିର୍ବାଚନ ପୂର୍ବରୁ କରିକି ଦେଖିଥାନ୍ତ ଯେ ଅନ୍ୟ କିଏ ସଭାପତି ହେଲେ ନିର୍ବାଚନ ଜିତି ହେଉଛି କି ନାହିଁ। ଜିତି ହେଇନଥାନ୍ତା।
ହାରି ଯାଇଥାନ୍ତେ ଆଜ୍ଞା।
ନିଶ୍ଚିତ ଭାବରେ ହାରି ଯାଇଥାନ୍ତେ।
ତ କେବଳ ସାଣ୍ଡଗାଣ୍ଟରେ ଆପଣମାନେ ଥିଲେ? ବିଜେପି ବିଜେଡ଼ି ଏଇଥିଲାଗି ମିଶିକି ଥିଲା କି? ଶଙ୍କର ରାମ ଆଉ ରାଜେଶ କେରକେଟା ଏଇଥିଲାଗି ମିଶିକି ଥିଲେ କି କମ୍ ସେ କମ୍ ଜିତି ଯାଉ, ତାପରେ ଦେଖିବା ଯାହା ହେବ?
ଦେଖନ୍ତୁ ସାର୍, ମୁଁ ଗୋଟେ କଥା କହିବି ଯେ ଆମେ ଆମର ଉଦ୍ଦେଶ୍ୟ କ୍ଲିଅର୍ ଅଛି, ଆମର ଯେଉଁ ଭିଜନ୍ ଅଛି କ୍ଲିଅର୍ ଥିଲା। ରୋଜଗାର ୟାଙ୍କର ବଞ୍ଚିଥାଉ, ସଦାବେଳେ ଆମେ ଲଢ଼ିଛୁ। ଆପଣ ବି ଅତୀତରେ ଦେଖିଛନ୍ତି, ନିଜେ ବି ଆପଣ କହୁଥିଲେ ଯେ ଆପଣ ଅତୀତରେ ଏମାନଙ୍କ ପାଇଁ 3, 4, 6 ମାସ ଖଣ୍ଡେ ଆପଣମାନେ ଯେଉଁ ଲଢ଼େଇ ଲଢ଼ିଥିଲେ, ନିଶ୍ଚିତ ଆମେ ତାଙ୍କ ପାଇଁ ଭଲ ମାନେ କରିକି ଦେଇଥିଲୁ ଆଉ ସେମାନେ ଆମର ଉପରେ ପୁରା ଆସ୍ଥା ରଖିଥିଲେ।
ରାଜେଶ ଭାଇ, ଆପଣଙ୍କ ଲଢ଼େଇ ଆଉ ଆପଣଙ୍କର ଯେଉଁ ଶ୍ରମିକମାନଙ୍କୁ ଯେଉଁ ନ୍ୟାୟ ଦେବା ପାଇଁ ଯେଉଁ ଲଢ଼େଇ ଆପଣମାନଙ୍କର ଥିଲା, ତାକୁ ଆମେ ସାଧୁବାଦ ଜଣାଉଛୁ, ଆମେ ତାକୁ ବିରୋଧ କରୁନୁ।
ପ୍ରତ୍ୟେକ ସେ ନେତା ଯେଉଁମାନେ ଚାହୁଁଥିଲେ ଚିମିନିରେ ଧୂଆଁ ଆସୁ ବୋଲି, ସେମାନେ ଲଢ଼େଇ କରୁଥିଲେ। ଆଜି ଏ ସ୍ଥିତିରେ ଆପଣମାନେ, ଆପଣ 320 ଜଣ ଯେଉଁ ଆପଣଙ୍କୁ ଭୋଟ ଦେଇଛନ୍ତି, ତତ୍ ସଙ୍ଗେ ସଙ୍ଗେ ଆପଣ ପୁରା ସମସ୍ତ 508 ଜଣ ଲୋକଙ୍କର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ଲଗେଇଛନ୍ତି। ଆପଣ ଆଧୁନିକ ମେଟାଲିକ୍ସର, ଆପଣ ଯେଉଁ ୱାର୍କର୍ସ ୟୁନିୟନ, ଆପଣ ଉପଦେଷ୍ଟା ଅଛନ୍ତି, ଆପଣଙ୍କ ସଭାପତି ଶରତ ତନ୍ତ୍ରୀ, ଆପଣଙ୍କ ସମ୍ପାଦକ ହେମନ୍ତ ଜେନା, ଆପଣ ତିନି ଜଣ ଯାକ ମୁଖ୍ୟତଃ ଦାୟୀ। ସେ ସମସ୍ତଙ୍କ ଭବିଷ୍ୟତ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ଲାଗିଛି। କ'ଣ କହିବେ? ତାଙ୍କ ଘର ରୁଟି ଉପରେ ଆପଣଙ୍କର କ'ଣ ମତାମତ ଅଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସଂଗଠନ ଉପରେ ଯେଉଁମାନେ ପଦାଧିକାରୀ ଅଛନ୍ତି ତାଙ୍କ ଉପରେ ପ୍ରଶ୍ନବାଚୀ ଚିହ୍ନ ଆସିବ। କିନ୍ତୁ ଆମର କ୍ଲିଅର ଆମର ଭିଜନ୍ ଅଛି, ଆମେ ଯାହା କରିଛୁ, ଲୋକଙ୍କୁ ଦେଇଛୁ, ଆମର ଭିଜନ୍ ସେୟା ରଖିଛୁ। କିନ୍ତୁ ଏମାନେ ଦେଖନ୍ତୁ, ନିର୍ବାଚନ ଜିତିବାର 15 ଦିନ ଭିତରେ ସଭାପତି ଚେଞ୍ଜ କରିବା, ଏସବୁ କରିବାର କିଛି ଆବଶ୍ୟକତା ନଥିଲା ସାର୍। ଏମାନେ ସିଧା ମାନେ କ'ଣ କରିବାର ଅଛି, ସମସ୍ତଙ୍କୁ ଡାକିକି ଗୋଟେ ଜାଗାରେ ବସିକି କେମିତି ଆମେ ଲଢ଼େଇକୁ ଆଗକୁ ନେବା, କେମିତି ପ୍ଲାଣ୍ଟ ଚଲେଇବା ଯେତେ ଜଲ୍ଦି ହେବ। ଦେଖନ୍ତୁ ଆପଣ, ସେ ଗତ 5-6 ଦିନ ତଳେ ଆମର ପ୍ରୀତିରଞ୍ଜନ ଘଡ଼ାଇ ରାଜ୍ୟ ସରକାରର ମନ୍ତ୍ରୀ ଆସିଥିଲେ, ଦକ୍ଷତା ବିକାଶ ମନ୍ତ୍ରୀ। ଆମେ ତାଙ୍କୁ ଏଠି ଆସିକି, ଆମେ ଯେଉଁଠି ଏବେ ଅଛୁ ସେଇଠି ତାଙ୍କୁ ଆସିକି ଅନୁରୋଧ କରିଥିଲୁ। ଆମର କିଛି ଡେଲିଗେଟ୍ ଆସିଥିଲେ ଏବଂ ଅନୁରୋଧ କରିଥିଲୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ, କଥା ହୁଅନ୍ତୁ। ଏ ପ୍ଲାଣ୍ଟର ଅବସ୍ଥା ଏମିତି ଅଛି, ବର୍ଷେ 2 ବର୍ଷ ହେଇଗଲାଣି, ଲୋକେ ମାନେ ତାଙ୍କର ଯେଉଁ ଚିନ୍ତାଧାରା।
ଆପଣଙ୍କ ଅସୁବିଧା ମାନ୍ୟବର ଘଡ଼େଇଙ୍କ ପାଖରେ ରଖିଲେ।
ରଖିଲୁ।
ଛୋଟ ପ୍ରଶ୍ନଟେ ଆପଣଙ୍କ ପାଇଁ, ଇଣ୍ଟରପ୍ଟ କରୁଛୁ ଟିକେ। ଆଜ୍ଞା, ଇଏ ତା ରିପାରକସନ ନୁହେଁ ତ? ଆପଣ ଜଣେ ବିଜୁ ଜନତା ଦଳର ମନ୍ତ୍ରୀ ନ କଲେ ଆଉ ବିଜେପି ବିଧାୟକ ଆକ୍ଟିଭେଟ୍ ହେଇଗଲେ, ଏମିତି ନୁହେଁ ତ?
ନା, ନା, ଦେଖନ୍ତୁ, ଆମର ଯାହା
ଜଷ୍ଟ ତାର 2 ଦିନ ପରେ ଆପଣଙ୍କର ସଭାପତି ବଦଳିଲେ, ଉପଦେଷ୍ଟା ବଦଳିଲେ, ଆଉ ଆପଣଙ୍କ ଗଣ୍ଡଗୋଳ ମାର୍କେଟକୁ ଆସିଲା।
ଦେଖନ୍ତୁ ସାର୍, ମୁଁ କହୁନି ବିଜୁ ଜନତା ଦଳର କଥା, ମୁଁ କହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମନ୍ତ୍ରୀ ଆସିଥିଲେ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଆସିଥିଲେ, ଆମର ଯଦି ମନ୍ତ୍ରୀ କୁଆରମୁଣ୍ଡାକୁ ଆସୁଛନ୍ତି, ଆମେ ନିଶ୍ଚିତ ଭାବରେ ଆମର ଦୁଃଖ ଜଣାଇବା ପାଇଁ ମନ୍ତ୍ରୀଙ୍କୁ ଆମେ ଆସିବୁ। କେହି ବି କେଉଁ ବି ସଂଗଠନ ମନ୍ତ୍ରୀଙ୍କୁ ଦୁଃଖ ଜଣାଇବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିପାରିବୁ, ଯେହେତୁ ଓଡ଼ିଶା ଭିତରେ ଆମେ ଆମର ପ୍ଲାଣ୍ଟ ଅଛି, କୁଆରମୁଣ୍ଡାରେ ଏ ପ୍ଲାଣ୍ଟ ଅଛି, ଆମର ଯାହା ବି ସୁବିଧା ଅସୁବିଧା ରାଜ୍ୟ ସରକାର ଦେଖିବେ ନିଶ୍ଚିତ ଭାବରେ। ଆମର ଆଶା ଅଛି, ସେୟା ଭାବିକି ଆମେ ଆସିଥିଲୁ। ଏଠି କୌଣସି ରାଜନୀତିକରଣ ଆମର ନଥିଲା ସାର୍।
ସମାଧାନ କ'ଣ ଆଜ୍ଞା? ଜଷ୍ଟିସ୍ କେମିତି ମିଳିବ 508 ଶ୍ରମିକଙ୍କୁ?
ଜଷ୍ଟିସ୍ ଶ୍ରମିକଙ୍କୁ ମିଳିବ ନିଶ୍ଚିତ ଭାବରେ। ଶ୍ରମିକ ଏକ ହେଇଯିବେ, ଆମ ସାଙ୍ଗରେ ରହିବେ। ଆମର ସେ ଚିନ୍ତାଧାରା, କାହାର ଚିନ୍ତାଧାରା ଭଲ, କାହାର ଚିନ୍ତାଧାରା ଖରାପ, ଏଇ ଯଦି ୱାର୍କର
ଆପଣଙ୍କ ଚିନ୍ତାଧାରା ସ୍ପଷ୍ଟ କରନ୍ତୁ, କ'ଣ ଚାହୁଁଛନ୍ତି?
ଆମର ଚିନ୍ତାଧାରା ଭଲ ଅଛି ସାର୍। କେମିତି ପ୍ଲାଣ୍ଟ ଯେତେ ଜଲ୍ଦି ଆରମ୍ଭ ହେବ, ଆମେ ପୁଣି ଷ୍ଟେପ୍ ନେଉଛୁ ମାନ୍ୟବର ମନ୍ତ୍ରୀ ସାଙ୍ଗେ ଯୋଗାଯୋଗ କରିବାର। ହେଇପାରେ ଆଜି ରାତି ସୁଦ୍ଧା ମୁଁ ମାନ୍ୟବର ମନ୍ତ୍ରୀଙ୍କୁ କଥାବାର୍ତ୍ତା ହେବି ଏବଂ ମୁଖ୍ୟମନ୍ତ୍ରୀ ସହିତ ଆପଣ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ ଆଉ ୟାର ନିବାରଣ କରନ୍ତୁ, ୟାଙ୍କର ଯେଉଁ ପ୍ଲାଣ୍ଟ ବନ୍ଦ ଅଛି ସେ ପ୍ଲାଣ୍ଟକୁ ଖୋଲାଯାଉ।
ଆଜି ମିଟିଂର ନିଷ୍କର୍ଷ କ'ଣ ବାହାରିଲା?
ଆଜି ମିଟିଂର ନିଷ୍କର୍ଷ ୟା ବାହାରିଲା ଯେ ହେମନ୍ତ ଜେନା ଯିଏ ଜେନେରାଲ ସେକ୍ରେଟାରୀ ଥିଲେ, ତାଙ୍କର କାର୍ଯ୍ୟର ଅନେକ ମାତ୍ରାରେ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି ଆଉ ପ୍ରସ୍ତାବ ଦେଇଥିଲେ ବି ଆପଣ ଯେଉଁ ସଭାପତି ଯେ ହେମନ୍ତ ଜେନାକୁ ବାହାର କରାଯାଉ, ଏଇ ଗୋଟେ ପ୍ରସ୍ତାବ।
ବହିଷ୍କାର କରୁଛନ୍ତି ହେମନ୍ତ ଜେନାଙ୍କୁ?
ନିଶ୍ଚିତ ଭାବରେ ଆମେ ବହିଷ୍କାର କରିବୁ ତାଙ୍କୁ, କରୁଛୁ ନିଶ୍ଚିତ ଭାବେ।
କେବେ ତକ ଆପଣଙ୍କର ନୂଆ କମିଟି ବନିବ?
ବହୁତ ଖୁବ୍ ଜଲ୍ଦି ବନିଯିବ ସାର୍, ଆମର କମିଟି ବହୁତ ଜଲ୍ଦି ବନିବ।
କ'ଣ ମେସେଜ ଯିବ ସାର୍ ମାର୍କେଟକୁ? ହେମନ୍ତ ବାବୁ ଗୋଟେ ନୂଆ କମିଟି ବନେଇକି ମାର୍କେଟରେ ଛାଡ଼ିଛନ୍ତି, 4 2 ଦିନ ପରେ ଆପଣ ଗୋଟେ ନୂଆ କମିଟି ଦେଇକି ମାର୍କେଟକୁ ଛାଡ଼ିବେ।
ବିଏମଏସ୍ ଅଫିସରେ ବସିଥିଲେ। ବିଏମଏସ୍ ଏଠି ଆମର ୱାର୍କରମାନଙ୍କ ପାଇଁ ଲଢ଼ିବା ପାଇଁ ଆସିନଥିଲା।
ତ କ'ଣ
ଶୁଣନ୍ତୁ, ବିଏମଏସ୍ ଏଠି ୱାର୍କରମାନଙ୍କର ପାଖରେ ଲଢ଼ିବା ପାଇଁ ଆସିନଥିଲା।
ରାଜେଶ ବାବୁ, କ'ଣ ଆମେ ଏମିତି ବୁଝିବା କି ଏ ଯୋଉ କମିଟି ବନିଲା ବିଏମଏସ୍ ର, ଏବେ ଯୋଉଟା ଆପଣ ବନଉଛନ୍ତି ସେଟା ଆଧୁନିକ ମେଟାଲିକ୍ସ
ନାଇଁ, ଆକ୍ଚୁଆଲି ଥିଲା ଆଧୁନିକ ମେଟାଲିକ୍ସ ୱାର୍କର ୟୁନିୟନ। ଡିଭିଜନ କରିଛି କିଏ? ଡିଭିଜନ କରିଛି ମାନ୍ୟବର ବିଧାୟକ, ବୁଝିଲେ କି ନାହିଁ? ମାନ୍ୟବର ବିଧାୟକ ଡିଭିଜନ କରିଛି, ଆମେ ଡିଭିଜନ କରିନୁ। ଆର୍ ଆପଣଙ୍କର ବିଏମଏସ୍ର ଅଫିସରେ ମିଟିଂ ହେବାର ନଥିଲା ସାର୍।
ସାର୍, ବାର ବାର ବିଧାୟକ ବିଧାୟକ କହୁଛନ୍ତି, ପଲିଟିକାଲ ଷ୍ଟଣ୍ଟ କିଛି ନାହିଁ?
ନା, କିଛି ପଲିଟିକାଲ ଷ୍ଟଣ୍ଟ ନାହିଁ। ମୁଁ ତ ଆପଣଙ୍କୁ ଆଗରୁ ବି କହିଛି, ଅନେକ ଥର ବିଧାୟକ ଆସୁଥିଲେ, ମୁଁ ତ କେବେ କିଛି ଅଭିଯୋଗ କରୁନଥିଲି, ମୁଁ ସ୍ୱାଗତ କରୁଥିଲି। ଠିକ୍ ଅଛି, ମାନ୍ୟବର ବିଧାୟକ ଏଠିକାର, ଏ ଅଞ୍ଚଳର ବିଧାୟକ, ଏଠିକାର ଲୋକଙ୍କର ଭୋଟ ପାଇଛନ୍ତି। ଏଇ ଯେଉଁ ଆମର ୱାର୍କର ଅଛନ୍ତି, ହେଇପାରେ ୱାର୍କରମାନଙ୍କର ବି କିଛି ଅଧେ ଲୋକଙ୍କର ଭୋଟ ସେ ପାଇଥିବେ, 500ରୁ 200 ଲୋକଙ୍କର ଭୋଟ ପାଇଥିବେ। ସେ ସମସ୍ତଙ୍କର ବିଧାୟକ, ସେ ସମସ୍ତଙ୍କର।
ଧନ୍ୟବାଦ ରାଜେଶ ବାବୁ। ମୁଁ ବର୍ତ୍ତମାନ ଆଗ୍ରହ କରିବି, ମୋ ସାଙ୍ଗରେ ଯେଉଁ ଭାଇମାନେ ଏଠି ଠିଆ ହେଇଛନ୍ତି, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସମସ୍ତଙ୍କୁ ଭାଇମାନଙ୍କୁ ଟିକେ ଦେଖାନ୍ତୁ। ଆପଣମାନେ ଆପଣମାନଙ୍କର ମତାମତ ରଖିବା ପାଇଁ ଚାହିଁବେ କି? आप कुछ बोलना चाहेंगे? ये क्या चल रहा है? ये 508 जो एम्प्लॉयज़ हैं, इनका भविष्य का बात है, इनका घर कैसे चलेगा, रोटी कहाँ से बनेगा, इसके बारे में बात है। आप क्या बोलना चाहेंगे?
नहीं सर, हम तो कुछ नहीं कह सकते इसमें। ये लोग जैसा ये लोग कर रहा है लोग ना, अच्छा नहीं कर रहा है लोग हम लोग के लिए।
आप क्या चाहते हैं, सीधा सीधा?
हम लोग के यही चाहते हैं कि सर, हम लोग का रोजी रोटी चले, प्लांट चालू रहे, हम लोग का रोजी रोटी चलते रहे।
ଆମ ସହିତ ଆଉ ଜଣେ ବନ୍ଧୁ ଅଛନ୍ତି, ମନସିଦ ଲୋଗନ। ଯେଉଁ ଦି ଗ୍ରୁପ୍ ଅଛନ୍ତି ଆଧୁନିକ ମେଟାଲିକ୍ସ ୱାର୍କର୍ସ ୟୁନିୟନ, ଦୁଇ ଗ୍ରୁପ୍ର କମନ୍ କାର୍ଯ୍ୟକାରୀ ସଭାପତି ଆଗରୁ ଥିଲେ, ବର୍ତ୍ତମାନ ଯେଉଁ ହେମନ୍ତ ବାବୁ ଯେଉଁ ନୂଆ କମିଟି ବନେଇଛନ୍ତି, ସେଥିରେ ବି ସେ କାର୍ଯ୍ୟକାରୀ ସଭାପତି ଅଛନ୍ତି। କାର୍ଯ୍ୟକାରୀ ସଭାପତି ମହୋଦୟ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। କ'ଣ କହିବେ, ଇଏ କ'ଣ ଜିନିଷ କ'ଣ ଅଛି? ଆପଣ ପୁରୁଣା କମିଟିରେ ବି କାର୍ଯ୍ୟକାରୀ ସଭାପତି, ଏ କମିଟିରେ ବି କାର୍ଯ୍ୟକାରୀ ସଭାପତି, ଆକ୍ଚୁଆଲି ହେଇଛି କ'ଣ?
ଯେଉଁ ଲାଷ୍ଟ ନାଇଁ, ଲାଷ୍ଟ 23 ତାରିଖ ମିଟିଂରେ ମୁଁ ଯାଇନଥିଲି।
ଆପଣ ମିଟିଂରେ ଥିଲେ? ତ ଆପଣ କେମିତି କାର୍ଯ୍ୟକାରୀ ସଭାପତି ହେଲେ?
ସେ ପୋଷ୍ଟ ମୋତେ ହଟେଇ ନାହାନ୍ତି, ମୁଁ ଜାଣିପାରିଲି ଲୋକଙ୍କ ଦ୍ୱାରା।
ଆକ୍ଚୁଆଲି ଆପଣ କାର୍ଯ୍ୟକାରୀ ସଭାପତି ଅଛନ୍ତି ନା ନାହାନ୍ତି ସେଠି?
ଅଛନ୍ତି, ଅଛି।
ଅଛନ୍ତି।
ଅଛି।
ତ ଆପଣଙ୍କ ବିନା ଉପସ୍ଥିତିରେ ଆପଣଙ୍କୁ କେମିତି କାର୍ଯ୍ୟକାରୀ ସଭାପତି କରାଗଲା ସେ ଜାଗାରେ, କ'ଣ କହିବେ ଆପଣ?
ସେମାନେ ନିଜେ ନିଜେ ମିଟିଂ ଡାକିଲେ, ମୋତେ ଡାକିଥିଲେ, କିନ୍ତୁ ମୁଁ ଯାଇନି। ଆଉ ସେମାନେ ନିଜେ ନିଜେ କରିଦେଲେ, ମୁଁ ପରେ ଜାଣିପାରିଲି।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ ପରିଚୟ ଟିକେ କୁହନ୍ତୁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୁଁ ମଞ୍ଜୁର ଅହମ୍ମଦ, ଭାଇସ୍ ପ୍ରେସିଡେଣ୍ଟ ଅଛି।
ପୁରୁଣା କମିଟି, ନୂଆ କମିଟି, ଦୁଇଟା କମିଟିର ଭାଇସ୍ ପ୍ରେସିଡେଣ୍ଟ।
ଦୁଇଟାର, ହଁ।
ବର୍ତ୍ତମାନର ବି ଏକ୍ଜିଷ୍ଟିଂ ଭାଇସ୍ ପ୍ରେସିଡେଣ୍ଟ?
ହଁ।
ହେମନ୍ତ ଜେନା ବାବୁଙ୍କ କମିଟିର ଭାଇସ୍ ପ୍ରେସିଡେଣ୍ଟ।
ଭାଇସ୍ ପ୍ରେସିଡେଣ୍ଟ।
ଆପଣ ମିଟିଂରେ ଥିଲେ?
ନା, ମିଟିଂରେ ମୁଁ ନଥିଲି।
ମିଟିଂ ଯାଇନଥିଲେ?
ମୋତେ ଡକା ହିଁ ହୋଇନଥିଲା।
ବିନା ଡାକିକି ଆପଣଙ୍କୁ ଭାଇସ୍ ପ୍ରେସିଡେଣ୍ଟ କରିଛନ୍ତି?
ବିନା ଡାକିକି ମୋତେ ସେମାନେ ଭାଇସ୍ ପ୍ରେସିଡେଣ୍ଟ କରିଦେଇଛନ୍ତି।
କ'ଣ କହିବେ ଆ ଉପରେ?
କ'ଣ କରିବି? ଭାଇସ୍ ପ୍ରେସିଡେଣ୍ଟ ଡାକି ଦେଇଛନ୍ତି, କିନ୍ତୁ କିଛି ମତଲବ ହିଁ ନାହିଁ ସାର୍। ଆମକୁ କିଛି ପଚାରୁନାହାନ୍ତି, ସେମାନେ ନିଜେ ନିଜେ କରିଦେଉଛନ୍ତି। ଆମକୁ ଖାଲି ଜଷ୍ଟ ଖାଲି କୁଆରମୁଣ୍ଡା ଅଛି କହିକି ସେ ଖାଲି ଗୋଟେ ଆମକୁ ପୋଷ୍ଟ ଦେଇ ଦେଇଛନ୍ତି। ସେ ଯାହା କରୁଛି ମନ ଇଚ୍ଛା ସେ ଆପଣ ଜେନା ବାବୁ କରୁଛନ୍ତି।
ଏଇଟା କ'ଣ ଆମେ ବୁଝିବା, କୁଆରମୁଣ୍ଡା କୋଟା ପୋଷ୍ଟ ନା ଆଉ କ'ଣ?
ସେଇ ବୁଝନ୍ତୁ ଆପଣ, ଆଉ କ'ଣ।
ଲୋକାଲ କୋଟା।
ବାସ୍, ସେଇଟା ଆମର ତ ଡର ଅଛି, ସେଥିପାଇଁ ଆମକୁ ଦେଇଦେଉଛି। ମୁଁ ଫ୍ରଣ୍ଟ ଲିଡର, ମୁଁ କହିବି, ମୁଁ ତାକୁ ହିଁ କ୍ୱେଶ୍ଚନ୍ କରେ, ଆମ ପ୍ରେସିଡେଣ୍ଟ କେମିତି ବାହାର କରାଗଲା।
ଆପଣ ଯେତେବେଳେ ଉପସଭାପତି ନୂଆ କମିଟିରେ ହେଇଛନ୍ତି ଜାଣିଲେ, ସେ ସମୟରେ ଆପଣ କଥା ହେଇଥିଲେ ହେମନ୍ତ ବାବୁଙ୍କୁ?
ନାଇଁ, ମୋତେ ଏବେ ପର୍ଯ୍ୟନ୍ତ ଫୋନ୍ କରିନି ସିଏ।
କରିନାହାନ୍ତି?
ନା।
ବିନା ଆପଣଙ୍କୁ ଫୋନ୍ କରିକି। ଆଚ୍ଛା, ଏଇ ଯେଉଁ କମିଟି, ଆପଣଙ୍କର ଯେଉଁ ଆଧୁନିକ ମେଟାଲିକ୍ସ ୱାର୍କର୍ସ ୟୁନିୟନ ଅଛି, ଆର ମୁଖିଆ ସଭାପତି ନା ସମ୍ପାଦକ ନା ଆଉ କିଏ?
ନା, ଆମର ତ ପ୍ରେସିଡେଣ୍ଟ ଅଛନ୍ତି, ସଭାପତି ତ ଆମର ପ୍ରେସିଡେଣ୍ଟ ଅଛନ୍ତି।
ଆପଣଙ୍କ ପ୍ରେସିଡେଣ୍ଟ କିଏ ବର୍ତ୍ତମାନ?
ଶରତ ତନ୍ତ୍ରୀ ଅଛି।
ଆମେ ଯାହା ଶୁଣିଲୁ, ନୂଆ ଜଣେ କିଏ ନିରାକାର ବାବୁ ଅଛନ୍ତି ପ୍ରେସିଡେଣ୍ଟ।
ନା, ନିରାକାର ବେହେରା ନା। ସେମାନେ ଦେଖନ୍ତୁ ସାର୍, ସେମାନେ ଯେମିତି ମୋତେ ଚଏସ୍ କରିଦେଲେ, ସେମିତି ତାକୁ ସେଠି ଚଏସ୍ କରିଦେଲେ।
ଆଚ୍ଛା, ସେ ନୋମିନେଟେଡ୍ ପ୍ରେସିଡେଣ୍ଟ?
ହଁ, ନମିନେଟେଡ୍ ମାନେ କ'ଣ, କେତେ ଜଣ ଥିଲେ? 15-16 ଜଣ ଥିଲେ। ସେଇ ହିସାବରେ ସେମାନେ ଖାଲି କଥା ହେଇକି
ଆଜି ଆପଣଙ୍କ ମିଟିଂରେ ଆମେ ଯାହା ଦେଖିଲୁ, ପାଖାପାଖି 25-30 ଜଣ ଲୋକ ଥିଲେ। ଆଉ ଯାହା ଆମେ ତାଙ୍କର ଡେଜିଗ୍ନେସନ ସବୁ ପଚାରିକି ବୁଝୁଥିଲୁ, ସେମାନେ ସବୁ ଆପଣଙ୍କ କାର୍ଯ୍ୟକାରୀ କମିଟିର ସଦସ୍ୟ। ଆକ୍ଚୁଆଲି ଆପଣଙ୍କର ଅଧିକ ସଂଖ୍ୟାରେ ଆପଣଙ୍କ ସାଙ୍ଗରେ ଅଛନ୍ତି?
ଦେଖନ୍ତୁ ସାର୍, ଆମର ସମସ୍ତେ ଆମ ପୁରା ୱାର୍କର 508 ଆମ ସାଙ୍ଗରେ ହିଁ ଅଛନ୍ତି। ଯେଉଁ ଭଳିଆ
ସମସ୍ତେ ଦେଇନଥିଲେ, 320 ଭୋଟ ଦେଇଥିଲେ।
ହଁ, ଠିକ୍ ଅଛି, ଆମର ତ ସମସ୍ତଙ୍କୁ ନେଇକି ଚାଲିବ ନା ସାର୍। ପ୍ଲାନ୍ ଆମର ଅଛି ନା, ଆମେ ତ 508କୁ ନେଇକି ଚାଲିବା। 320 ଆମକୁ ମିଳିଛି, କିନ୍ତୁ ସେଇ ପିଲାମାନଙ୍କୁ ଆମେ କେମିତି ଛାଡ଼ିଦେବା?
ଗୋଟେ ଜିନିଷ ସ୍ପଷ୍ଟ କରନ୍ତୁ, ଏ ଲଢ଼େଇ ପଦପଦବୀ ପାଇଁ ନା ଚିମିନିରେ ଧୂଆଁ ବାହାରିବା ପାଇଁ?
ସାର୍, ପଦ ପଦବୀ ପାଇଁ ଅଛି, ଆଉ ଏଇଟା ଦେଖାଯାଉଛି ପୁରା ଆଉ।
ଆପଣଙ୍କ ଲଢ଼େଇ କ'ଣ?
ସେ ଦେଖନ୍ତୁ ସାର୍, ସାର୍ ଗୋଟେ ସାର୍ एक मैं बोल रहा हूँ, एक हम लोग आधुनिक मेटल वर्कर का एक ग्रुप बना है, व्हाट्सअप ग्रुप।
ଆମେ ବୁଝିଲୁ, ହେମନ୍ତ ବାବୁଙ୍କ ଲଢ଼େଇ ପଦପଦବୀ ପାଇଁ।
वो जो सृष्टि न्यूज में वो जो मीटिंग करते हैं, चाहे जो भी बाइट देते हैं, उसको वो अपना ग्रुप में छोड़ देते हैं। उसमें वो एडमिन है सेक्रेटरी साहब। और हम लोग का जब यहाँ कुआरमुंडा का कुछ अगर हम लोग देते हैं न्यूज़, उसमें जैसे छोड़ते हैं, वो तुरंत वहाँ से डिलीट कर देते हैं। उसका मतलब क्या? मतलब यहाँ का न्यूज़ कुछ भी कोई नहीं देखे वर्कर, सिर्फ मेरा न्यूज़ देखें, ये तो गलत है। मेरा प्रेसिडेंट को निकाल रहा, हमको नहीं मालूम है। प्रेसिडेंट कहाँ साल भर पहले क्या लिख के दिया, उसको कुछ बताता नहीं है। उसके बाद इलेक्शन में जब उसको प्रेसिडेंट को बुलाओ, सौरभ भाई राजेश केरकेट्टा का चेहरा देख के 320 वोट मिला है, ये 100% है, सब कुआरमुंडा वासी सब जानता है।
बाबू को देख के कितना वोट मिला है?
उसको देख के कुछ नहीं मिला, उसका तो सब देख के आरएसएस वाले में दिया है। उसको देख के सब आरएसएस, जो आरएसएस में 120 वोट मिला है, उसका सब अपना भाई लोग ही दिया है।
कैसे?
हम लोग जानते हैं सर, मेरा कुआरमुंडा में जितना भी है ना, जितना मेरा आदमी है, सब पूरा कुआरमुंडा का पूरा A1 लड़का लोग है, सब वोटिंग के लिए आगे खड़ा रहता है। राजेश सौरत, दूसरा कोई नहीं, वो हमको भी नहीं जानता है। सौरत भाई खड़ा है, हम लोग वोट देंगे। अगर सौरत भाई राजेश केरकेट्टा नहीं रहता तो हम लोग ये इलेक्शन नहीं जीत पाते हैं। आधुनिक मेटालिक वर्कर्स यूनियन है हम लोग। हम लोग 508 वर्कर को लेके हम लोग चले हैं और हम लोग अच्छा मार्जिन से हम लोग जीते हैं। हम लोग यही चाह रहे थे कि अच्छा से प्लांट चले। हम लोग तो मैं आधुनिक मेटालिक्स हाँ।
साहब जी, अभी तो हार जीत का बात छोड़ दीजिए। आप भी हार चुके हैं अभी।
नहीं, हारे नहीं है, नहीं।
आपका टीम तोड़ चुका है।
नहीं, मैं सुनिए सर।
तोड़ चुका है, आप लोग भी हार चुके हैं। आप 508 के बारे में बोलिए।
मैं मैं आधुनिक मेटालिक वर्कर्स का वाइस प्रेसिडेंट हूँ।
अभी आधुनिक मेटालिक्स को छोड़िए।
तो ये हारा नहीं हूँ, हम लोग का जीता हूँ और जीत के दिखाया हूँ। और ये जो हेमंत जना जो हम लोग का सेक्रेटरी जो किए हैं, ये हम लोग से बिना पूछे कर दिए हैं। हम लोग गलत, 100% गलत हुआ।
गलत हुआ है।
देखिए, सुनिए सर।
ଆପଣମାନେ ଶୁଣୁଥିଲେ, ଆମେ ରାଜେଶ କେରକେଟା ମହୋଦୟଙ୍କ ସହିତ କଥା ହେଲୁ, ଆମର ଯେଉଁ ଅଛନ୍ତି ଆଧୁନିକ ମେଟାଲିକ୍ସ ୱାର୍କର୍ସ ୟୁନିୟନର ଉପଦେଷ୍ଟା। ତତ୍ ସଙ୍ଗେ ସଙ୍ଗେ ଆଧୁନିକ ମେଟାଲିକ୍ସ ୱାର୍କର୍ସ ୟୁନିୟନର କାର୍ଯ୍ୟକାରୀ ସଭାପତିଙ୍କୁ କଥା ହେଲୁ, ଉପସଭାପତିଙ୍କୁ କଥା ହେଲୁ, ଏଠି ଟ୍ରେଜରର ମହୋଦୟ ବି ଅଛନ୍ତି।
ଇ ଚାଲିଛି କ'ଣ, କିଛି ବୁଝା ପଡ଼ୁନି। ଯାହା ଆମେ ଦେଖୁଛୁ, ଆଧୁନିକ ମେଟାଲିକ୍ସକୁ ନେଇକି ଗୋଟେ ପଲିଟିକାଲାଇଜେସନ୍ କରାହେଉଛି, ରାଜନୀତିକରଣ କରାହେଉଛି, ଆଉ କିଛି ନାହିଁ ୟା ପଛରେ। ସିଧାସଳଖ କିଏ ମୁଖିଆ ହେବ, ଏଇ ଯେଉଁ ସ୍ୱୀକୃତିପ୍ରାପ୍ତ ସଂଗଠନ ଆସିଲା ଆଧୁନିକ ମେଟାଲିକ୍ସ ୱାର୍କର୍ସ ୟୁନିୟନ, ତାର ମୁଖିଆ କିଏ ହେବ ସେ ନେଇ ଲଢ଼େଇ ଚାଲିଛି। କାହାକୁ ଚିନ୍ତା ନାହିଁ ଏଠି। ଚିମିନିରୁ ଧୂଆଁ କେମିତି ବାହାରିବ, ରାଜେଶ ବାବୁ ସେ ଶବ୍ଦ ବର୍ତ୍ତମାନ କହୁଥିଲେ, ଭାଇ ଆମର ଯିଏ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି ସେ ବି ସେ ଶବ୍ଦ କହୁଥିଲେ, ଚିମିନିରୁ ଧୂଆଁ କେମିତି ବାହାରିବ। 508 ଲୋକଙ୍କର କ୍ୟାରିୟର କଥାବାର୍ତ୍ତା ଉପରେ ବାକାଇଦା ପ୍ରଶ୍ନବାଚୀ ଲାଗିଛି। ଆଉ ଆମେ ବି ଅନୁରୋଧ କରିବୁ ମାନ୍ୟବର ବିଧାୟକ ମହୋଦୟ ହେମନ୍ତ ଜେନା ବାବୁ, ସଭାପତି ମହୋଦୟ, ଉପଦେଷ୍ଟା ମହୋଦୟ, କାର୍ଯ୍ୟକାରୀ ସଭାପତି ମହୋଦୟ, ଉପସଭାପତି ମହୋଦୟ, ଟ୍ରେଜରର ମହୋଦୟ, ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି ସେ ସମସ୍ତେ ଏକଜୁଟ ହେଇ ସାଙ୍ଗରେ ଆମେ ନିଶ୍ଚିତ ଭାବରେ ନିବେଦନ କରିବୁ RSS ଆଉ ସିଟୁର ଯେଉଁ ଶ୍ରମିକ ନେତାମାନେ ଅଛନ୍ତି ସେ ସଂଗଠନରେ ସମସ୍ତେ ଆଉ ଥରେ ଏକଜୁଟ ହୁଅନ୍ତୁ। ଆପଣଙ୍କ ରେକଗ୍ନାଇଜ୍ ଟ୍ରେଡ୍ ୟୁନିୟନ୍, ଆପଣଙ୍କ ସ୍ୱୀକୃତିପ୍ରାପ୍ତ ସଂଗଠନ ଯଦି ଭାଙ୍ଗିଗଲା ତାହେଲେ ଆଠୁ ମୌଜ କରିବାର ସମୟ ମ୍ୟାନେଜମେଣ୍ଟକୁ କେବେ ଆଉ ମିଳିବ ନାହିଁ। ଯଦି ଭାଙ୍ଗିଗଲା ତ 508 ଲୋକଙ୍କର କ୍ଷତି ହେବ। ଏବେ ବି ସମୟ ଅଛି, ଆମେ ଆଗ୍ରହ କରିବୁ ସମସ୍ତେ ଏକଜୁଟ ହୁଅନ୍ତୁ। ଭୁଲି ଯାଆନ୍ତୁ ନିର୍ବାଚନ ହେଇଥିଲା, ଭୁଲି ଯାଆନ୍ତୁ ଆଧୁନିକ ମେଟାଲିକ୍ସ ୱାର୍କର୍ସ ୟୁନିୟନ୍ ଜିତିଥିଲା ବୋଲି, ଆଉ ସମସ୍ତେ ଏକ ହେବା। ଆଧୁନିକ ମେଟାଲିକ୍ସରେ କାମ କରୁଥିବା ସବୁତକ ୱାର୍କର ଆମେ ଗୋଟିଏ ଟିମ୍ର ଲୋକ, ଏକ ହେବା, ପୁଣି ଲଢ଼ିବା ଆଉ ଆମ ଚିମିନିରେ ଧୂଆଁ ବାହାର କରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।